ଦର୍ଶକ ବନ୍ଧୁ, ଦଶହରାରେ ମା ଏଇ ଧରାପୃଷ୍ଠରେ ଅବତରଣ କରିଛନ୍ତି। ବିଭିନ୍ନ ଜାଗାରେ ମାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ, ମାଙ୍କୁ ଆବାହନ କରିବା ପାଇଁ ବିଭିନ୍ନ ଜାଗାରେ ତୋରଣ ସଜେଇ ହେଇଛି। କିନ୍ତୁ ସେଇ ତୋରଣ ଭିତରେ ଏଇ ଯୋଉ ପଳାଶୁଣୀ, ଏଇ ଜାଗାରେ ଆମେ ପହଞ୍ଚିଛନ୍ତି, ଏଇଠାରେ ଗୋଟେ ନିଆରା ତୋରଣ ତିଆରି ହେଇଛି। ସେ ନିଆରା ତୋରଣ କଣ ଦର୍ଶକ ବନ୍ଧୁ? ଆମେ ଏଇଥିପାଇଁ ନିଆରା କହୁଛୁ, ଇଏ ଯୋଉ ଆମର ବର୍ଜ୍ୟବସ୍ତୁ ଫଳ, ଯାହାକୁ ଆମେ ଜଙ୍ଗଲୀ ଫଳ କହୁଛୁ, ତାକୁ ଫୋପାଡ଼ି ଦେଇଥାନ୍ତେ, ସେଇ ଜଙ୍ଗଲୀ ଫଳର ଚୋପାରେ ଏଇ ତୋରଣଟି ତିଆରି ହେଇଛି ଆଉ ଭାରି ସୁନ୍ଦର ଭାବରେ ସଜେଇ ହେଇଛି। ଯାହାକୁ ଆମେ ଫୋପାଡ଼ି ଦିଅନ୍ତି ଆଉ ଫୋପାଡ଼ି ଦେଇଥାନ୍ତେ, ସେଇଟାକୁ କାରିଗର ମାନେ ଆଣି, ୱେଷ୍ଟବେଙ୍ଗଲର କାରିଗର ମାନେ ଆଣି ଏଇ ଭୁବନେଶ୍ୱରରେ ତିଆରି କରିଛନ୍ତି, ଗୋଟେ ସୁନ୍ଦର କାରୁକାର୍ଯ୍ୟରେ ପରିଣତ କରିଛନ୍ତି। ଆଉ ଯୋଉ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି, ଲୋକଙ୍କର ମନ ମୋହିତ କରୁଛି। ଆଉ ଏଇ ଯୋଉ ଫଳର ଚୋପାରେ ତିଆରି ହେଇଛି, କୋଉଟା ଆମ୍ବଡା ତ କୋଉଟା କଇଥ, କୋଉଟା ଆମର ଜାମୁକୋଳିର ଫୁଲ ତ କାଉଁରିଆ କାଠିରେ ଏଇ ଯୋଉ ସୁନ୍ଦର ଭାବରେ ସଜେଇଛନ୍ତି ପଳାଶୁଣୀର ଏଇ ଯୋଉ ନିଆରା ତୋରଣ, ଇଏ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଦେଖିବା ଯୋଗ୍ୟ।
ଆମେ ଏ ବର୍ଷ ଯୋଉ ତୋରଣ କରୁଛୁ, ସେ ତୋରଣ ହେଲା ମଧ୍ୟପ୍ରଦେଶର ଲକ୍ଷ୍ମୀ ନାରାୟଣ ମନ୍ଦିର, ଯାହାର ଉଚ୍ଚତା ହେଉଛି 50 ଫୁଟ ଏବଂ ଚଉଡ଼ା ବି ମଧ୍ୟ 50 ଫୁଟ। ସାଧାରଣତଃ ଭାବରେ ଆମେ ଯେତେବେଳେ ଏହାର ଥିମ୍ ଦେଖିଲୁ, ଇଏ କଲିକତାର କାରିଗର କରିଛନ୍ତି। ସେ ଥିମ୍ ଦେଖିଲା ଯେତେବେଳେ, ସେତେବେଳେ ଆମକୁ କହିଲେ ଯେ ଏ ଥିମ୍ଟା ହେଉଛି କେବଳ ଫ୍ରୁଟ୍ସ ଉପରେ ତିଆରି ହେବ। ଫ୍ରୁଟ୍ସର ଯୋଉ ମଞ୍ଜି, ଆପଣ ବ୍ଲାକବେରିଜର ମଞ୍ଜି, କାଉଁରିଆ କାଠି, ତୁଳା, ଏଇଥିରେ ନିର୍ମିତ ହେଉଛି ଏ ଗେଟ୍।
ଏଇ ଯୋଉ ଚୋପା ସବୁ ଲାଗିଛି, ମଞ୍ଜି ଲାଗିଛି, ଏସବୁ ଯୋଉ ଆଇଟମ ହେଇଛି, ସେଇଟା ସେମାନେ କେତେ ଦିନ ଧରିକି ଏଇଟା ତିଆରି କରିବା ଆରମ୍ଭ କରିଛନ୍ତି?
ଏଇଟା ଯେତେବେଳେ ଆମେ ଥିମ୍ ଦେଖିଲୁ, ଆମେ ରାଜି ହେଲୁ। ତାଙ୍କୁ ବୋଧେ କରିବା ପାଇଁ 6 ମାସ ଟାଇମ୍ ସେ ନେଇଥିଲେ। 6 ମାସ ଭିତରେ 30 ଜଣ କାରିଗର ଆକୁ ତିଆରି କରିଛନ୍ତି। କିନ୍ତୁ ଆମର ଏଠି ଯେତେବେଳେ ଆଣିକି କଲେ, ଦେଢ଼ ମାସ ସମୟ ନେଲେ ଏଠି ଫିଟିଂ କରିବା ପାଇଁ।
ଏଇ ସବୁ ଯୋଉଗୁଡାକ ହେଇଛି, ଏଇଗୁଡାକ ସେମାନେ ଏଇଠି ତିଆରି କଲେ, ମଞ୍ଜି ସବୁ ସେଟ୍ କରିକି ଅଟା ଲଗେଇକି କଲେ ନା ନାଇଁ ଆଗରୁ କରିକି?
ନା, ସେମାନେ ଆଗରୁ କରିକି ତାଙ୍କ ଟ୍ରାନ୍ସପୋର୍ଟରେ ନେଇକି ଆସିଲେ।
ଟ୍ରାନ୍ସପୋର୍ଟରେ?
ଟ୍ରାନ୍ସପୋର୍ଟରେ ନେଇକି ଆସିଲେ, ଏଠି ଫିଟ୍ କଲେ। କଟକରୁ ଯିଏ ବି ଆସୁନା କାହିଁକି, ସେ ପ୍ରଥମେ ପଳାଶୁଣୀ ଦେବୀଙ୍କି ଦର୍ଶନ କଲେ ଯିବ। ପଳାଶୁଣୀ ଗାଁ ସୁନ୍ଦର ଡୋବା ଟୁଟୁ ଯେମିତି ଅଛି ପ୍ରବାଦ, ତେଣୁ ଆମେ ତାକୁ ସୁନ୍ଦର କରିବାକୁ ଚେଷ୍ଟା କଲୁ। ଏବଂ ଆମ ସଭାପତି ଯିଏ ଅଛନ୍ତି, ଆମ କମିଟିର କର୍ମକର୍ତ୍ତା ମାନେ ବସି ଆମେ ଚିନ୍ତା କଲୁ ଯେ ଆଉ ହାତ ବୋଳା ରଙ୍ଗ ଆଉ ଇଏ ପିସବୋର୍ଡରେ କାମ ନ କରି ଆମେ ଗୋଟେ ନୂଆ ଷ୍ଟାଇଲରେ କରିବା, ଫ୍ରୁଟ୍ସ ଉପରେ କରିବା। ଆମେ ଏକଧାରରେ ଚିନ୍ତା କଲୁ ଯେ କୌଣସି ପ୍ରକାର ପ୍ରଦୂଷଣ ଦୂଷିତ ହେବ ନାହିଁ। ଦ୍ୱିତୀୟରେ, ଯୋଉ ସିନିୟର ସିଟିଜେନ ଆସିବେ ବା ହାର୍ଟ ରୋଗୀ ଆସିବେ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ। ଭିନ୍ନକ୍ଷମ ଲୋକମାନେ ଯାଇକି ବି ଭଲରେ ଦର୍ଶନ କରିବେ, ତାଙ୍କର ହାର୍ଟ ଉପରେ କୌଣସି ପ୍ରୋବ୍ଲେମ ହେବ।
ଆପଣ କଣ ଭାବୁଛନ୍ତି, ଏଇ ଯୋଉ ମଞ୍ଜିରେ ତିଆରି ହେଇଛି, ଏଇଟା ଲୋକଙ୍କ ଉପରେ କୌଣସି ପ୍ରଭାବ ପକେଇବ?
ନା, ଏଇଟା ଫ୍ରୁଟ୍ସ ଯେହେତୁ ତିଆରି, ଆମେ ତ ବ୍ଲାକବେରିଜ ଖାଉଛେ ନା, ଆମେ ଯେତେବେଳେ ଖାଉଛେ ତାର କିଛି ପ୍ରଭାବ ଦେଉଛି? ବ୍ଲାକବେରିଜଟା ହେଉଛି ସବୁଠୁ ଭଲ ଜିନିଷ, ତେଣୁ ଏଠି କୌଣସି ପ୍ରଭାବ ପକେଇବ ନାହିଁ। ମୁଁ ଆମକୁ ବାର୍ତ୍ତା ଦେବି ଏଇଥିପାଇଁ ଯେ ରଙ୍ଗ ବେରଙ୍ଗରେ ଗେଟ୍ ନ କରାଯାଇ ଯେତେ ପାରନ୍ତ ଆପଣମାନେ ଏଇ ଫ୍ରୁଟ୍ସ ଟାଇପର ଯୋଉ ଗେଟ୍ ଆମେ କରିଛୁ, ଏଇଭଳିଆ ଗେଟ୍ କରିବା ପାଇଁ ସମସ୍ତେ ସହଯୋଗ କରନ୍ତୁ।
ଆମେ ତ ସବୁ ମାନେ ଦେଖିଲୁ ଯେତେକ ଆମର କାଲି 3 ଦିନ, ଆଜି ତ ହେଲା ବିଜୟା ଦଶମୀ, 3 ଦିନ ହେଲାଣି ଆମେ ଲଗାତାର ଦେଖି ଚାଲିଛୁ। କିନ୍ତୁ ଯୋଉ ସ୍ପେସିଆଲିଟି ହେଲା ଯୋଉ ଆମର ପଳାଶୁଣୀ ପୂଜା ମଣ୍ଡପର, ସେ କିଛି ଆମର ମାନେ ଅଦରକାରୀ ବସ୍ତୁ, ବର୍ଜ୍ୟବସ୍ତୁକୁ ନେଇ ଆମର ଏଇ ସ୍ୱତନ୍ତ୍ର ପେଣ୍ଡାଲଟି ତିଆରି ହେଇଛି।
ଯୋଉଗୁଡ଼ିକ କି ଆମର ଗାଁ ଗହଳିରେ ବି ଆମେ ଭୁବନେଶ୍ୱରରେ ରହିକି ଆମେ ଜାଣିନଥିବୁ ଯେ ଏଇ ଯୋଉ ଜିନିଷ ଗୁଡ଼ିକ କ'ଣ। ଗୋଟିଏ ହେଲା କଇଁଥ, ଗୋଟିଏ ହେଲା ଆମର କାଉଁରିଆ କାଠି, ଗୋଟିଏ ହେଲା ଆମର ଜଙ୍ଗଲୀ ଗୁଆ ଏବଂ ଆମର ହେଲା କ'ଣ ଆମ୍ବଡ଼ା। ଆମ୍ବଡ଼ା ଚୋପାକୁ ନେଇକି ଏତେ ସୁନ୍ଦର ଦୁର୍ଗା ମଣ୍ଡପ ସଜଡ଼ା ହେଇଛି। ମାନେ ଆମେ ଦେଖିବା ଦରକାର ଏବଂ ଆମର ପିଲାମାନଙ୍କୁ ବି ଜଣେଇବା ଦରକାର ଏମିତି ବି ହେଇପାରୁଛି। କିନ୍ତୁ ଏକୁ ନେଇକି ଯୋଉ ତିଆରି ହଉଛି, ତାର ଗୋଟେ ସ୍ୱତନ୍ତ୍ର ପରିଚୟ, ନିଆରା ପରିଚୟ ଆମର ଭୁବନେଶ୍ୱରରେ ପଳାଶୁଣୀଟା କରିଛି।
ବିଭିନ୍ନ ରଙ୍ଗ ମଧ୍ୟ ଦିଆଯାଉଛି।
ଆଜ୍ଞା, ସେଥିରେ ବିଭିନ୍ନ ପ୍ରକାର ରଙ୍ଗ ଦେଲା ପରେ ତାର ବହୁତ ମାନେ ଆମର ସେଟା ସବୁ ବଡିକି ଆମର ହାର୍ମଫୁଲ ପହଞ୍ଚଉଛି। କିନ୍ତୁ ଏହାର କିଛି ସାଇଡ ଇଫେକ୍ଟ ନାହିଁ କି ଏହାର କିଛି ମାନେ ଯୋଉ ଦେଖିଲେ ଯୋଉ ଖୁସି ଲାଗୁଛି, ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ଆମ ପାଇଁ ଗୋଟେ ପରିଚୟ, ଆମ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଗୋଟେ ନିଆରା ଗୋଟେ ଇଏ ପ୍ରୟାସ ଚାଲିଛି।
ଏଇ ବର୍ଷ ବହୁତ ପରିଶ୍ରମ ହେଇକି ଏ ତୋରଣ ତିଆରି ହେଇଛି ଏବଂ ଆପଣ ଦେଖିପାରୁଥିବେ ଏ ତୋରଣରେ କୋଉ ପ୍ରକାର କାରୁକାର୍ଯ୍ୟ ହେଇଛି, ଯାହାକି କେବଳ ଚୋପା ଉପରେ ନେଇକି ହେଇଛି। ସବୁ ଫଳ, ଜଙ୍ଗଲୀ ଫଳ ମାନଙ୍କ ଚୋପା, ଅଳେଇଚ, ଗୁଜୁରାତି, କଇଁଥ, ତା ଦେହରେ ଆଉ ଜାମୁକୋଳି, ବହୁତ ପ୍ରକାରର ଚୋପା ଏଥିରେ ବ୍ୟବହାର ହେଇଛି, ଯୋଉ ଚୋପାକୁ ଆମେ କେବେ ଭାବିନଥିବା ଯୋଉ ବ୍ୟବହାରରେ। ତାପରେ କାଉଁରିଆ କାଠି ଏବଂ ଛୋଟ ଛୋଟ କୁଟା କାଠି ସବୁ ମିଶେଇକି କାରୁକାର୍ଯ୍ୟ ହେଇଛି, ଯାହାକି ପ୍ରଥମ ଥର ପାଇଁ ଓଡ଼ିଶାରେ ଆପଣ ଦେଖିବାକୁ ପାଇବେ। ଏହା କୋଉ ଜାଗାରେ ଆପଣ ଦେଖିବାକୁ ପାଇବେନି କି ଏଇଭଳି କାରୁକାର୍ଯ୍ୟ କୋଉ ଜାଗାରେ ଆପଣ ଭାବନାରେ ବି ଆସିବନି ଯେ ଚୋପାକୁ ନେଇକି କେବେ କାରିଗରୀ କରିହେବ, ଫଳ ଚୋପା। ଏଇଟା ପ୍ରଥମେ ଯେତେବେଳେ ସେ କରୁଥିଲେ, ତାଙ୍କୁ 6 ମାସ ଲାଗୁଥିଲା। ଯୋଉ କାରିଗର ଆସିଥିଲେ, ସେମାନେ ଆସିଥିଲେ ୱେଷ୍ଟବେଙ୍ଗଲରୁ, ଆସିକି ଏଠି କାମ କରିଥିଲେ। କିନ୍ତୁ ତାଙ୍କୁ ଏଇଥରକ ଆମ ପାଇଁ କରିବାକୁ ହେଲେ ୱେଷ୍ଟବେଙ୍ଗଲରେ ସେ କରିଥିଲେ 6 ମାସ, ଆମର ଏଇଠି ଦେଢ ମାସ ଭିତରେ ପରିଶ୍ରମରେ କରିଛନ୍ତି। ବହୁତ ପରିଶ୍ରମ କରି କରିଛନ୍ତି, ତାଙ୍କୁ ବହୁତ ସହଯୋଗ ବି କରିଛନ୍ତି ଆମ ପଳାଶୁଣୀବାସୀ, ଯୋଉଥିପାଇଁ କି ଆଜି ଆପଣ ଏଇ କାରୁକାର୍ଯ୍ୟ ଦେଖିପାରୁଛନ୍ତି। ଏଇଥିରେ ଯୋଉ ଯୋଉ ଫଳ ବ୍ୟବହାର ହେଇଛି ଆପଣ ଦେଖିପାରୁଥିବେ, ସେଇଥିରେ ଆମ୍ବେଡା ଚୋପା ୟୁଜ ହେଇଛି, ତା ଦେହରେ ଜାମୁକୋଳି ଚୋପା ୟୁଜ ହେଇଛି, ତା ଦେହରେ କଇଁଥ, ଜଙ୍ଗଲୀ ଫଳ କଇଁଥର ଚୋପା ୟୁଜ ହେଇଛି, ବ୍ୟବହାର ହେଇଛି ବହୁତ କିଛି ଜିନିଷ ଆପଣ ଦେଖିପାରୁଥିବେ, ଯୋଉଥିରେ କି ମାନେ କାଉଁରିଆ କାଠି ମଧ୍ୟ ବ୍ୟବହାର ହେଇଛି। ଯୋଉ କାଉଁରିଆ କାଠି ଆମେ ଦିୱାଲିରେ ବଡ ବଡିଆ ଡାକୁ, ସେଇ କାଉଁରିଆ କାଠିରେ ଏଇଟା ହେଇଛି, ଯୋଉଟା କି ଆପଣଙ୍କ ଭାବନା ବାହାରେ।
ବିଭିନ୍ନ ପ୍ରକାର ଜଙ୍ଗଲୀ ଫଳର ଚୋପାରେ ତିଆରି କରି ସେମାନେ ପରିବେଶକୁ ମଧ୍ୟ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ସୁନ୍ଦର ପରିବେଶ ମଧ୍ୟ, ପରିବେଶ ଦୂଷିତ ନ ହେବା ପାଇଁ ମଧ୍ୟ ଗୋଟେ ତୋରଣ ତିଆରି କରିଛନ୍ତି। ଏମିତି ତୋରଣ ଯାହାକୁ ଦେଖି ସମସ୍ତେ ଖୁସି ହେଉଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।